Hello everyone, welcome to Aspirants Villa. ଆଜି ଆମେ ଡିସ୍କସନ୍ କରିବା ହାଇକୋର୍ଟ ଏଏସ୍ଓର ଯେଉଁ ଜେନେରାଲ ନଲେଜ କ୍ୱେଶ୍ଚନ୍ ଗୁଡ଼ାକ। ତ ଲେଟ୍ ନ କରିକି ଆମେ ସିଧା ସିଧା ଯିବା କ୍ୱେଶ୍ଚନ୍ ନମ୍ବର 41କୁ। High temperature and low pressure over the Indian subcontinent during the summer season draws air from the Indian Ocean, leading to the inblowing of the, yeah, right answer ଯୋଉଟା ହବ ସେଇଟା କ'ଣ ହବ? ସେଇଟା ଗୋଟେ ସେକେଣ୍ଡ, ସେଇଟା ହବ ସାଉଥ ୱେଷ୍ଟ ମନସୁନ୍। ରାଇଟ୍ ଆନ୍ସର୍ ରହିବ ସି, ସାଉଥ ୱେଷ୍ଟ ମନସୁନ୍। ଆଉ ଯଦି ଆମେ ଦେଖିବା ଟ୍ରେଡ୍ ୱିଣ୍ଡ କ'ଣ, ଟ୍ରେଡ୍ ୱିଣ୍ଡ ହେଉଛି କ'ଣ? ଟ୍ରେଡ୍ ୱିଣ୍ଡ ହେଉଛି ଯେଉଁ ୱିଣ୍ଡଟା ଆସେ କେମିତି ନା ଡ୍ୟୁ ଟୁ କୋରିଓଲିସିସ୍ ଫୋର୍ସ ବା Coriolis effect and Farrell's law. ମୁଁ ଏଠି ଯଦି ଲେଖିବି due to Coriolis effect and Farrell's law, ଯୋଉଟାକି ହୁଏ ଟ୍ରେଡ୍ ୱିଣ୍ଡ। ବୁଝିହେଲା? ତ ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। In the Indian context, the term denotified tribes refers to. Denotified tribes ମାନେ କ'ଣ? ଏଇଟା UPSC କ୍ୱେଶ୍ଚନଟା। Denotified tribes ମାନେ ହେଉଛି tribes which were earlier classified as criminal tribes. ଯେଉଁମାନଙ୍କୁ ଆଗରୁ କୁହାଯାଏ criminal tribes, ସେମାନେ ହେଲେ denotified tribes. Next question ଯିବା। Which one of the following is not a biosphere reserve? Biosphere reserve ଏଇ ଚାରିଟାରୁ କୋଉଟା ନୁହଁ? ତ ଏହା ରାଇଟ୍ ଆନ୍ସର୍ ରହିବ ନାଲାମାଲା। ନାଲାମାଲା ଯେଉଁ ରହୁଛି ଏଇଟା ବାୟୋସ୍ଫିୟର ରିଜର୍ଭ ନୁହେଁ। ଏଇଟା ଯେଉଁଟାକି ରହିଛି ଆପଣଙ୍କର କର୍ଣ୍ଣୁଲ, ଆନ୍ଧ୍ରପ୍ରଦେଶରେ ଯେଉଁଟା ଅଛି ନାଲାମାଲା। ନେକ୍ସଟ ଦେଖିବା। Which of the following hills are found where the Eastern Ghats and Western Ghats meet? ଏଇ କ୍ୱେଶ୍ଚନଟା ପ୍ରାୟ ଫେଭରାଇଟ୍ କ୍ୱେଶ୍ଚନ ବୋଧେ ଓଡ଼ିଶା ଗଭର୍ଣ୍ଣମେଣ୍ଟର। OSSSC ହଉ କି OSSS ହଉ, ଏ କ୍ୱେଶ୍ଚନ ମ୍ୟାକ୍ସିମମ୍ ଟାଇମ୍ ପଡ଼େ। ଆଉ ଯାହାର କି ରାଇଟ୍ ଆନ୍ସର୍ ରହିବ ନୀଲଗିରି ହିଲ୍ସ। ଆଉ ଯଦି ପଚାରେ କି ନୀଲଗିରି ହିଲ୍ସର ହାଏଷ୍ଟ ପିକ୍ କ'ଣ ରହିବ, ଏହାର ହାଏଷ୍ଟ ପିକ୍ ହେଉଛି ଦୋଡାବେଟା। ଦୋଡାବେଟା ଏହାର ହାଏଷ୍ଟ ପିକ୍ ନୀଲଗିରିର କ'ଣ? ଦୋଡାବେଟା। ନେକ୍ସଟ ଆମେ ଯିବା। What is common in the three cities of Pittsburgh, Jamshedpur and Sheffield? ତ ଏଇ ଯେଉଁ ତିନିଟା ସିଟିର କମନ୍ କ'ଣ ରହୁଛି ନା they are centers of iron and steel industry. Jamshedpur ସବୁ ଶୁଣିଥିବ steel industry. They are centers of iron and steel industry. Then next question ଦେଖିବା। The most important strategy for the conservation of biodiversity together with traditional human life is the establishment of. ତ ୟାର ରାଇଟ୍ ଆନ୍ସର୍ ରହିବ କ'ଣ? ବାୟୋସ୍ଫିୟର ରିଜର୍ଭ ହେଲା ବାୟୋସ୍ଫିୟର। ଆଉ ଯଦି ଏଠି ଆମେ ଡିସ୍କସନ୍ କରିବା କି ଯେଉଁ ରେଷ୍ଟ୍ରିକ୍ସନ୍ ଏରିଆ ଥାଏ ବା ରେଷ୍ଟ୍ରିକ୍ଟେଡ୍ ଏରିଆ ଯେଉଁ ଥାଏ, ସେଇଟା ଯଦି ଆମେ କାଟେଗୋରାଇଜ୍ ଯଦି ପଚାରେ କି ଯଦି ମାନେ ଲେସ୍ ରେଷ୍ଟ୍ରିକ୍ଟେଡ୍ ଏରିଆ ୟା ଭିତରୁ କେଉଁଟା, ତ ତା ରାଇଟ୍ ଆନ୍ସର୍ ହେବ ୱାଇଲ୍ଡ ଲାଇଫ୍ ସାଞ୍ଚୁଆରିଜ୍ ହେଲା ଲେସ୍। ତାଠୁ ଟିକେ ମଡରେଟ୍ ଯଦି କୁହାହେଲା ତ ଇଏ ହେଲା ବାୟୋସ୍ଫିୟର ରିଜର୍ଭ ମଡରେଟ୍। ଯଦି ହାଇ କୁହାଗଲା ବା ଯେଉଁଟାକି ହଁ ହାଇ ବି କହିପାରିବ, ଏଇଟା ହେଲା ନ୍ୟାସନାଲ୍ ପାର୍କ। ଏବେ ଦେଖିବା ଆମେ ବଟନିକାଲ ଗାର୍ଡେନ କ'ଣ କାହାକୁ କୁହାଯାଏ, ଯେଉଁଠି ସବୁ ଯାଇଥିବ, ଯେମିତି ଆମର ଭୁବନେଶ୍ୱର ଅଛି ନନ୍ଦନକାନନ ବଟନିକାଲ ଗାର୍ଡେନ ଯେଉଁଟା ଅଛି, ବା ଏଠି ଏକାମ୍ର କାନନ ଯେଉଁଟା ଅଛି। ତ ସେଠି କ'ଣ ହେଉଛି ନା ଯେଉଁ ସବୁ ରିସର୍ଚ୍ଚ ପାଇଁ ଯେଉଁ ସବୁ ଗଛ ଲଗାଯାଉଛି ହେଲା, ସେଠି ପର୍ଟିକୁଲାର କିଛି ଗଛ ଲଗାଯିବ ରିସର୍ଚ୍ଚ କରିବା ପାଇଁ, that's called botanical garden. Next ଦେଖିବା ଆମେ ଯେଉଁଟା ନ୍ୟାସନାଲ୍ ପାର୍କ। ନ୍ୟାସନାଲ୍ ପାର୍କ ଏଠି କ'ଣ ହେବ ନା ଯେଉଁଠିକି ୱାଇଲ୍ଡ ଲାଇଫ୍ ଆଉ ଏନଭାୟରନମେଣ୍ଟ ଦୁଇ ଜଣ ଯାକ ପ୍ରୋଟେକ୍ଟ, ଦୁଇ ଜଣଙ୍କୁ ପ୍ରୋଟେକ୍ସନ୍ ଦିଆଯିବ। ଏଠି wildlife as well as environment protection ଦିଆଯିବ। ଆଉ ଯେଉଁଠିକି ପିପୁଲ୍ ଆର୍ not allowed, ଆଉ କ'ଣ କରାଯିବ ନା ଯଦି ବି ଆଲାଉ କରାହେଲା ତ ଏଠି ପରମିସନ୍ ରିକ୍ୱାର୍ଡ, ଯେଉଁଠିକି ନ୍ୟାସନାଲ୍ ପାର୍କରେ, ବୁଝିଲା। ଆଉ ୟାର ଗୋଟେ ବଡ଼ ଜିନିଷ କ'ଣ, ନ୍ୟାସନାଲ୍ ପାର୍କ ଆଉ ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ ଭିତରେ ୟାର ବାଉଣ୍ଡ୍ରି ସ୍ପେସିଫାଏଡ୍ ନଥାଏ, ଏ କେତେ ପର୍ଯ୍ୟନ୍ତ ବି ଲମ୍ବି ଯାଇପାରେ ୱାଇଲ୍ଡ ଲାଇଫ୍ ସାଞ୍ଚୁଆରିଜ୍। କିନ୍ତୁ ନ୍ୟାସନାଲ୍ ପାର୍କର କ'ଣ ହୁଏ ନା ସ୍ପେସିଫିକ୍ ବାଉଣ୍ଡ୍ରି ଥାଏ, ହେଲା, ବୁଝିଲା ଜିନିଷ। ଦେନ୍ ଯେଉଁ ଦେଖିବା ଆମେ ଯଦି ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ କ'ଣ, ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ କ'ଣ ନା ଯେଉଁଠିକି ପବ୍ଲିକ୍ ଆଲାଉଡ୍ ଯାଇକି ବୁଲାବୁଲି କରିପାରିବେ, କିନ୍ତୁ କ'ଣ ହେବ ନା animals are protected from any sort of disturb, ବାକି ଆନିମାଲ୍ ମାନଙ୍କୁ କେହି ଡିଷ୍ଟର୍ବ କରିବେନି, ଆଉ killing and poaching strictly prohibited ଯେଉଁଠି ରହିବ ସେଇଟା ହେଉଛି ୱାଇଲ୍ଡ ଲାଇଫ୍ ସାଞ୍ଚୁଆରିଜ୍। ୟାର ଯାହା କହିଲି କି ୟାର ହେଉଛି ବାଉଣ୍ଡ୍ରି not ସ୍ପେସିଫାଏଡ୍, ଆଉ ୟା ବାଉଣ୍ଡ୍ରି ଗୋଟେ ମାନେ ପର୍ଟିକୁଲାର ବାଉଣ୍ଡ୍ରି ଭିତରେ ଏଟା ରହିବ। ନେକ୍ସଟ ଆମେ ଦେଖିବା 47. Which one of the following is associated with the issue of control and phasing out Of the use of ozone depletion substances? ତ ୟାର ରାଇଟ୍ ଆନ୍ସର୍ ଯେଉଁଟା ହେବ, ଏଟା ହେଉଛି ମଣ୍ଟ୍ରିଆଲ ପ୍ରୋଟୋକଲ୍। ଆଉ ଯେଉଁଟାକି ହେଇଥିଲା, ମନେ ରଖ, 1987ରେ ହେଇଥିଲା। ଆଉ ଯଦି ଆମେ ଡିସ୍କସନ୍ କରିବା କାଇଟୋ, କାଇଟୋ ଫାଷ୍ଟ ପଚାରିବ ଯଦି କାଇଟୋ କେଉଁଠି ନା କାଇଟୋ ହେଉଛି ଜାପାନରେ। ଆଉ କାଇଟୋ ପ୍ରୋଟୋକଲ୍ ଯେଉଁ ହେଇଥିଲା, ଏଇଟା ହେଇଥିଲା କ'ଣ ନା କନଭେନସନ୍ ଅନ୍ କ୍ଲାଇମେଟ୍ ଚେଞ୍ଜ। ଏଟା ହେଇଥିଲା କ'ଣ ପାଇଁ ନା କ୍ଲାଇମେଟ୍ ଚେଞ୍ଜ ପାଇଁ ହେଇଥିଲା। ଆଉ ଏଇଟା ହେଇଥିଲା କେବେ ନା 1997। ବୁଝିହେଲା? ତ ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। CORFAT exercise is held biannually between India and which of the following countries? CORFAT जो ହୁଏ, ଏଟା ଇଣ୍ଡିଆ ଆଉ ଇଣ୍ଡୋନେସିଆ ଭିତରେ। ବାକି ୟା ଦେହରୁ କମ୍ପଲସରି କ୍ୱେଶ୍ଚନ୍ ଆସିବ, ବାରମ୍ବାର କହୁଛି। ଯେଉଁମାନେ ବି ପ୍ରିପେୟାର କରୁଛ, ଯଦି କରେଣ୍ଟ ଆଫେୟାର ଦେଖୁଛ, ତ ଯେଉଁମାନେ ଯେଉଁ ସୋର୍ସ ପ୍ରିପେୟାର କରୁଛ କିଛି କହିବାର ନାହିଁ। ବାକି ସ୍ପିଡି ହେଉଛି ବହୁତ ଭଲ ସୋର୍ସଟା ରହୁଛି ଯେଉଁଟା ସ୍ପିଡି କରେଣ୍ଟ ଆଫେୟାର। ବାକି ସମସ୍ତଙ୍କର ପର୍ସନାଲ ଚଏସ୍ ଥାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। Who has won the prestigious International Booker Prize 2021 for the book At Night All Blood is Black? ଏର ଯଦି ରାଇଟ୍ ଆନ୍ସର୍ ହେଉଛି ଡାଭିଡ ଡାୟଫ ରାଇଟ୍ ଆନ୍ସର୍। ବାକି ଯଦି ପଚାରେ 2022ରେ କିଏ ଥିଲେ ନା 2022ରେ ଥିଲେ ଗୀତାଞ୍ଜଳି ଶ୍ରୀ, ଗୀତାଞ୍ଜଳି ଶ୍ରୀ ଥିଲେ। ଆଉ ସେ କେଉଁ ବହି ପାଇଁ ପାଇଥିଲେ ନା Tomb of Sand, Tomb of Sand ବହି ପାଇଁ ସେ ପାଇଥିଲେ ଇଣ୍ଟରନ୍ୟାସନାଲ ବୁକର ପ୍ରାଇଜ୍। ନେକ୍ସଟ ଦେଖିବା 50 number. What is the name of the app launched by the AYUSH Minister for International Yoga Day? International Yoga Day 2021ରେ କେଉଁ ଆପ୍ ହେଇଥିଲା ନା ନମସ୍ତେ ୟୋଗା, ନମସ୍ତେ ୟୋଗା। ଯଦି ଆମେ ଦେଖିବା, ଯଦି ପଚାରେ କି 2022ରେ ୟୋଗା ଡେ ସମସ୍ତେ ଜାଣିଛ କି 21st of June Yoga Day। ଆଉ ଏନଭାୟରନମେଣ୍ଟ ଡେ ଯଦି ପଚାରେ 5th June, just ଏମିତି କହିଦେଲେ ଆଡ଼ିସନାଲ୍। ତ ଯେଉଁ 21st ଜୁନ୍ରେ ଯେଉଁଟା ଥିଲା, ଯଦି ପଚାରେ କି ୟାର ଥିମ୍ କ'ଣ ଥିଲା 2022ରେ, ତ ଥିମ୍ ଥିଲା କ'ଣ? Yoga for humanity, yoga for humanity. ବୁଝିହେଲା? ଏଇଟା ଥିମ୍ ମ୍ୟାକ୍ସିମମ୍ ପଚାରି ଦେଉଛି, ଏଇଟା ସମସ୍ତେ ଦେଖିବ। ତ ଆମେ ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। Which article of the Constitution of India safeguards one's right to privacy? Right to privacy ଯେତେବେଳେ ଆସିବ, ସେତେବେଳେ ଆସିବ ଆର୍ଟିକିଲ୍ 21 ହେଲା। ଆଉ ଯଦି କହିବ 21A ହେଇଗଲେ କ'ଣ ହେବ? 6ରୁ 14 ବର୍ଷ ପାଇଁ ଯେଉଁ ଫ୍ରି ଏଜୁକେସନ୍, ଯାହାକୁ କୁହାଯାଏ ରାଇଟ୍ ଟୁ ଏଜୁକେସନ୍, ହେଉଛି 21A। ଆଉ ଯଦି ଆମେ ଦେଖିବା ଆର୍ଟିକିଲ୍ 19, ଆର୍ଟିକିଲ୍ 19ରୁ 22କୁ କ'ଣ କୁହାଯାଏ? ରାଇଟ୍ ଟୁ ଫ୍ରିଡ଼ମ୍, ଏଟା ହେଲା ଫ୍ରିଡ଼ମ୍। ଆଉ ଆର୍ଟିକିଲ୍ 25 ଯେଉଁ କୁହାଯାଏ ପ୍ରପାଗେଟ୍ ଯେଉଁ କରନ୍ତି ଆମ ରିଲିଜିଅନ୍ ଆଉ conscience and free professional practice, ସେଟା ହେଲା ଆର୍ଟିକିଲ୍ 25, ପ୍ରପାଗେଟ୍ ଯେଉଁ କରାଯାଏ, ପ୍ରପାଗେଟ୍ ରିଲିଜିଅନ୍। ଆଉ ଯଦି ଦେଖିବା ଆର୍ଟିକିଲ୍ 29, 30, ଏଇ ଦୁଇଟାକୁ କ'ଣ କୁହାଯାଏ? Cultural educational right, cultural educational right. ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଯିବା। Which of the following committees of the Constituent Assembly were headed by Sardar Patel? Sardar Patel ଏଥିରୁ କାହାର ହେଡ୍ ଥିଲେ? ଦେଖନ୍ତୁ ସର୍ଦ୍ଦାର ପଟେଲ। ତ ଯଦି ରାଇଟ୍ ଆନ୍ସର ଦେଖିବା, ତ ଏଟା ହେଲା ପ୍ରୋଭିନ୍ସିଆଲ କନଷ୍ଟିଟ୍ୟୁସନାଲ କମିଟି, ଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଥିଲେ ଏହାର ହେଡ୍। ଆଉ ଯଦି ଦେଖିବା Rules of Procedure Committee, Rules of Procedure କମିଟିର ହେଡ୍ କିଏ ଥିଲେ ନା ୟାର ହେଡ୍ ଥିଲେ ରାଜେନ୍ଦ୍ର ପ୍ରସାଦ, ବା ଯାହାକୁ କୁହାଯାଏ ବାବୁ ରାଜେନ୍ଦ୍ର ପ୍ରସାଦ। ଦେନ୍ ଯଦି ଦେଖିବା ୟୁନିୟନ ପାୱାର୍ସ କମିଟି ଆଉ ଷ୍ଟେଟ୍ କମିଟି, ଦୁଇଟା ଯାକର ଯଦି ଦେଖିବା ହେଡ୍ କିଏ ଥିଲେ ନା ଜବାହରଲାଲ ନେହେରୁ, ଜବାହରଲାଲ ନେହେରୁ ଥିଲେ। ଆଉ ବେଳେବେଳେ ପଚାରେ ଡ୍ରାଫ୍ଟିଂ କମିଟି, ଡ୍ରାଫ୍ଟିଂର କମିଟିରେ କିଏ ଥିଲେ? ଆମ୍ବେଦକର ଥିଲେ, ବି ଆର୍ ଆମ୍ବେଦକର। ବୁଝିହେଲା? ବା ଯେଉଁ ସର୍ଦ୍ଦାର ପଟେଲ, ଆଉ ଏଠି ମନେ ରଖିବ ସର୍ଦ୍ଦାର ପଟେଲଙ୍କୁ କ'ଣ କୁହାଯାଏ? Iron Man of India, Iron Man of India କୁହାଯାଏ, ଯାହାଙ୍କ ପାଇଁ କି ଅକ୍ଟୋବର 31ରେ କ'ଣ କରାଯାଏ ଇଣ୍ଡିଆରେ? Unity Day, India Unity Day ପାଳନ କରାଯାଏ, ୟୁନିଟି ଡେ। ବୁଝିହେଲା? ନେକ୍ସଟ ଦେଖିବା। During the freedom struggle, Aruna Asaf Ali was a major women organizer of underground activities in, କୋଉଥିରେ ସେ ଥିଲେ? ତ ୟା ରାଇଟ୍ ଆନ୍ସର ରହିବ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ। ଆଉ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଯଦି ପଚାରେ କେବେ ହେଇଥିଲା ନା ଏଇଟା ହେଇଥିଲା 8th August 1942, ଏଇଟା ହେଇଥିଲା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ। ବୁଝିହେଲା? ଆଉ ଯଦି ଦେଖିବା ଅରୁଣା ଆସଫ ଅଲି ଯେମିତି grand old man of India, grand old man of India କାହାକୁ କୁହାଯାଏ? ଦାଦା ଭାଇ ନାରୋଜି, grand old man of India। ସେମିତି grand old women of India କୁହାଯାଏ ଅରୁଣା ଆସଫ ଅଲିଙ୍କୁ, Grand Old Women of India। ବୁଝିହେଲା? ଦେନ୍ ଦେଖିବା ନନ୍ କୋଅପରେସନ୍ ମୁଭମେଣ୍ଟ, ସମସ୍ତେ ଜାଣିଛନ୍ତି ଏଇଟା 1920ରୁ 22 ପର୍ଯ୍ୟନ୍ତ ହେଇଥିଲା ଏଇଟା। ସ୍ୱଦେଶୀ ମୁଭମେଣ୍ଟ କେବେ ହେଇଥିଲା ନା 7th of August 1905, ଆଉ ଯେତେବେଳେ କି ବେଙ୍ଗାଲ ପାର୍ଟିସନ୍ ବି 1905। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Quit India Movement was launched in response to, କାହା ରେସ୍ପନ୍ସରେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଲଞ୍ଚ ହେଇଥିଲା? ତ ଏହା ରାଇଟ୍ ଆନ୍ସର ରହିବ କ୍ରିପ୍ସ ପ୍ରପୋଜାଲ। କିଏ? କ୍ରିପ୍ସ ପ୍ରପୋଜାଲ, ଯିଏ କହିଲେ ଷ୍ଟାଫର୍ଡ କ୍ରିପ୍ସ। ଆଉ ଯେଉଁଟା ହେଇଥିଲା କେବେ ନା 9 ମାର୍ଚ୍ଚ 1942ରେ ହେଇଥିଲା। ନେକ୍ସଟ ଦେଖିବା, କ୍ୟାବିନେଟ୍ ମିଶନ ପ୍ଲାନ୍ କେବେ ହେଇଥିଲା ଯଦି ପଚାରେ, 1946। ବାକି ଡେଟ୍ ଗୁଡ଼ା ସବୁ ମନେ ରଖିବ, 1946। ସାଇମନ୍ କମିଶନ କେବେ ହେଇଥିଲା ନା ସାଇମନ୍ କମିଶନ ଆସିଥିଲା 1927ରେ, ଯେଉଁଟା କଣ୍ଡକ୍ଟ ହେଇଥିଲା କେଉଁଠି ନା ମାଡ୍ରାସରେ। ଦେନ୍ କ'ଣ ହେଲା ନା ଏଟା ଯେତେବେଳେ ବମ୍ବେକୁ ଗଲା ସେତେବେଳେ କେତେ ହେଲା? 1928ରେ ଡିସାଇଡ଼ ହେଲା ବମ୍ବେରେ। ବୁଝିହେଲା? ଏଟା ହେଲା ସାଇମନ୍ କମିଶନ। ନେକ୍ସଟ ଦେଖିବା, The 1929 session of Indian National Congress is of significance in the history of freedom movement because 1929 କ'ଣ ଏମିତି ହେଇଥିଲା? ତ ହେଇଥିଲା ନା attainment of Purna Swaraj was adopted as the goal of Congress। ହେଲା, କଂଗ୍ରେସର ଗୋଲ୍ କ'ଣ ଥିଲା ନା ପୂର୍ଣ୍ଣ ସ୍ୱରାଜ, ପୂର୍ଣ୍ଣ ସ୍ୱରାଜ। ବୁଝିହେଲା? ଆଉ ତ ନନ୍ କୋଅପରେସନ୍ ମୁଭମେଣ୍ଟ ତ ସମସ୍ତେ ଜାଣିଲେ, 1920ରୁ 22 ପର୍ଯ୍ୟନ୍ତ ହେଇଥିଲା। ଆଉ ଯଦି ଦେଖିବା ଯେଉଁ round table conference, round table conference ସମସ୍ତେ ଜାଣିଛନ୍ତି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କେବେ କେବେ ହେଲା? 1930, 1931, 1932। ଗାନ୍ଧୀ ଯାଇଥିଲେ, ରିପ୍ରେଜେଣ୍ଟେଟିଭ୍ ହେଇକି ଯାଇଥିଲେ କେଉଁଥିରେ? INC ତରଫରୁ 1932, ଯେଉଁଟାକି ସେକେଣ୍ଡରେ ଏଇଠି ଯାଇଥିଲେ, ମହାତ୍ମା ଗାନ୍ଧୀ ଯାଇଥିଲେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following contributes to the process of denudation? Denudation process ରେ କ'ଣ କରାଯାଏ, କିଏ କଣ୍ଟ୍ରିବ୍ୟୁଟ୍ କରେ ନା ଏଟା ହେଉଛି ରାଇଟ୍ ଆନ୍ସର ହେବ ଏରୋଜନ୍। ବୁଝିହେଲା? ଏଟା ହେଉଛି କହିବାର ନାହିଁ। ନେକ୍ସଟ କ୍ୱେଶ୍ଚନକୁ ଯିବା। The arrangement of minerals in metamorphic rocks in layers or lines while undergoing recrystallization due to the deformation caused by tectonic shearing is referred to as, right answer ହବ କ'ଣ? Foliation। ହେଲା, right answer ହେଉଛି foliation। Next ଦେଖିବା, which one of the following has the highest energy? ଯଦି ଆମେ ଦେଖିବା highest energy, ତ actual highest energy ହେଉଛି violet, VIBGYOR। ହେଲା, ତ highest ହେଉଛି violet, then indigo, then ଆସିବ blue। ଯେହେତୁ ଗୋଟେ ଅପସନ୍ରେ violet କି indigo ନାହିଁ, ତେଣୁ ଆମର ରାଇଟ୍ ଆନ୍ସର ରହିବ କ'ଣ ନା blue light. The most reactive among the halogens is, most reactive ତ କିଏ ରହିବ? ତ ଏହା ରାଇଟ୍ ଆନ୍ସର ରହିବ ଫ୍ଲୋରିନ୍, ଯାହାକୁ କୁହାଯାଏ most electronegative element, most electronegative element। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। The hormone insulin is a peptide. Right answer କ'ଣ ହେବ? ପେପ୍ଟାଇଡ୍। ବୁଝିହେଲା? ଏବେ ଯିବା ଆମେ 61 ନମ୍ବର ଅଫ୍ କ୍ୱେଶ୍ଚନକୁ। 61 ନମ୍ବର କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। Which of the following acts laid the foundation of central administration? Central administration କୋ following act ରେ ଆସିଥିଲା? ତ ୟା ରାଇଟ୍ ଆନ୍ସର କ'ଣ ହେବ? Regulating Act of 1773। ଏଠି ଆଉ କ'ଣ ହେଇଥିଲା ନା ଏଠି ହେଇଥିଲା establishment of Supreme Court in Kolkata। ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖିବ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଉ କ'ଣ ଯଦି ଦେଖିବା ତାହେଲେ ଯେଉଁ ପୋଷ୍ଟ ଥିଲା ଗଭର୍ଣ୍ଣର ଅଫ୍ ବେଙ୍ଗାଲ, ବୁଝିହେଲା? ଏଇଟା କେଉଁଠିକି କ'ଣଟା ହେଇଗଲା ଏବେ? ଗଭର୍ଣ୍ଣର ଅଫ୍ ବେଙ୍ଗାଲ ହେଇଗଲା ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ। ବୁଝିହେଲା? ତ ରେଗୁଲେଟିଂ ଆକ୍ଟରେ କ'ଣ ହେଲା? ଫାଉଣ୍ଡେସନ ଅଫ୍ ସେଣ୍ଟ୍ରାଲ ଆଡମିନିଷ୍ଟ୍ରେସନ ଆଉ establishment of Supreme Court in Kolkata। Governor of ବେଙ୍ଗଲରୁ ହେଇଗଲା କ'ଣ? Governor General of Bengal. Then ଦେଖିବା, doctrine of basic structure limits the power of which of the following? Right, ସମସ୍ତେ ଜାଣିଥିବା, ରାଇଟ୍ ଆନ୍ସର ହେଉଛି ପାର୍ଲାମେଣ୍ଟ। ଦେନ୍ ଦେଖିବା, in which of its landmark judgment Supreme Court ruled that there could not be any blanket immunity from judicial review of laws included in the ninth schedule? ତ ୟା ରାଇଟ୍ ଆନ୍ସର କ'ଣ ହେବ ନା ଏଟା ହେବ କେଶବାନନ୍ଦ ଭାରତୀ କେସ୍, ଯୋଉଟାକି ଆସିଥିଲା ଆକ୍ଚୁଆଲି ୟାର ଯେଉଁ ରିଟ୍ ପିଟିସନଟା ହେଇଥିଲା, ଯେଉଁ ରିଟ୍ ପିଟିସନ୍ ହେଇଥିଲା, ସେଇଟା ହେଇଥିଲା 1970ରେ। ବାକି ଯେଉଁ ଡିସାଇଡ଼ ହେଲା ବା ଡିସାଇଡ଼େଡ଼ ହେଲା ଯେଉଁଟା, ସେଇଟା ହେଲା 1973ରେ। ଏକ୍ଜାମ୍ରେ କିନ୍ତୁ ଏଇ ଇୟର୍ଟା ହିଁ ଆସିବ, କେବେ କେଶବାନନ୍ଦ ଭାରତୀ କେସ୍ ଡିସାଇଡ଼ ହେଇଥିଲା ବା ଆସିଥିଲା 1973। ନେକ୍ସଟ କ୍ୱେଶ୍ଚନକୁ ଯିବା। କନସିଡର ଦ ଫଲୋଇଂ ପେୟାର ଦେଖିବା, ୟା ଦେହରୁ କେଉଁଟା ଠିକ୍। ତ ଦେଖିବା first power of judicial review, ଏଇଟା ଆସିଛି ଆମେରିକାନ କନଷ୍ଟିଟ୍ୟୁସନ୍, ଏଇଟା ପୁରା ଠିକ୍ ଅଛି। ଯଦି ଆମେ ଦେଖିବା ଆମେରିକାନ କନଷ୍ଟିଟ୍ୟୁସନ୍ ଆଉ କ'ଣ ଆସିଛି, ତ ଆଉ ଯଦି ଦେଖିବା ଆମେ କ'ଣ ଆସିଛି ନା ଫଣ୍ଡାମେଣ୍ଟାଲ ରାଇଟ୍ସ ଆସିଛି, ପ୍ରିଏମ୍ବଲ ଆସିଛି, ଫେଡେରାଲ ଷ୍ଟ୍ରକ୍ଚର ଅଫ୍ ଗଭର୍ଣ୍ଣମେଣ୍ଟ ଆସିଛି, ସରି federal structure of government, ଯେଉଁଟାକି ପାୱାରଟା ଯେଉଁ ଡିଭାଇଡ଼ ହେଇଯାଏ ଷ୍ଟେଟ୍ ଆଉ ସେଣ୍ଟର ଭିତରେ ଯେଉଁ ପାୱାର ଡିଭାଇଡ଼, ସେଇଟା କୁହାଯାଏ ଫେଡେରାଲ ଷ୍ଟ୍ରକ୍ଚର ଅଫ୍ ଗଭର୍ଣ୍ଣମେଣ୍ଟ, ଯେଉଁଟା ଷ୍ଟ୍ରକ୍ଚର ଅଫ୍ ଗଭର୍ଣ୍ଣମେଣ୍ଟ ବୁଝିଲେ। ତାମାନେ ଅପସନ୍ 1 ତ ଠିକ୍, ଏଇ ଅପସନ୍ ହେଇଗଲା, ଏ ଅପସନ୍ ହେଇଗଲା, ଏ ଅପସନ୍ ହେଇଗଲା, ଏଇଟା କଟିଗଲା। ଦେନ୍ ଦେଖିବା DPSP Canada ନା DPSP କେଉଁଟା ଆସିଛି, ଇରିଶ ବା ଆୟାରଲ୍ୟାଣ୍ଡ। DPSP ଆମର ଆସିଛି ଆୟାରଲ୍ୟାଣ୍ଡରୁ ଆସିଛି DPSP। Then the idea of residuary powers ବ୍ରିଟିଶରୁ ନୁହଁ, ଏଇଟା ଆସିଛି କାନାଡ଼ାରୁ, ଏଇଟା ଆସିଛି କାନାଡ଼ା। ଯଦି ଆମେ ବ୍ରିଟିଶ କଥା ହେବା ତ ବ୍ରିଟିଶରୁ କେଉଁଟା କେଉଁଟା ଆସିଛି, ବ୍ରିଟିଶରୁ ଆସିଛି ସିଙ୍ଗିଲ୍ ସିଟିଜେନସିପ୍, ଆଉ କ'ଣ ହେବ parliamentary form of government, form of government. ତାମାନେ ଏଠି ରାଇଟ୍ ଆନ୍ସର୍ କେଉଁଟା, ଏଇ ଗୋଟିଏ ହିଁ ହେଲା ରାଇଟ୍ ଆନ୍ସର୍, ତ option A is the right answer. Next ଦେଖିବା କ'ଣ ଅଛି। In which of this state a tribal welfare minister is appointed by governor? କୋଉ ଷ୍ଟେଟ୍ରେ ଟ୍ରାଇବାଲ ୱେଲଫେୟାର ମିନିଷ୍ଟର ଆପଣ ଗଭର୍ଣ୍ଣର ଦ୍ୱାରା ଆପଏଣ୍ଟ ହୁଅନ୍ତି? ତ ଏ ରାଇଟ୍ ଆନ୍ସର୍ କ'ଣ ହେବ? ଛତିଶଗଡ଼, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ଓଡ଼ିଶା। ଏଇଟା ମନେ ରଖିବା, ମ୍ୟାକ୍ସିମମ୍ ଟାଇମ୍ ଏକ୍ଜାମ୍ରେ ଆସେ, ଏଇଟା ମନେ ରଖିବ। ନେକ୍ସଟ ଦେଖିବା, Who among the following rejected the title of knighthood and refused to accept a position in the Council of Secretary of State? ତ ଏ ରାଇଟ୍ ଆନ୍ସର୍ ହେବ କିଏ ଫେରାଇ ଦେଇଥିଲେ ନା ରିଜେକ୍ଟ କରିଥିଲେ କିଏ ନା ଗୋପାଳ କୃଷ୍ଣ ଗୋଖଲେ। ଗୋପାଳ କୃଷ୍ଣ ଗୋଖଲେ ରିଜେକ୍ଟ କରିଥିଲେ, ଯାହାକୁ କୁହାଯାଏ ଗାନ୍ଧୀସ୍ ପଲିଟିକାଲ ଗୁରୁ। ଗାନ୍ଧୀଙ୍କର ଯେଉଁ ପଲିଟିକାଲ ଗୁରୁ ଥିଲେ, ପଲିଟିକାଲ ଗୁରୁ ଅଫ୍ ମହାତ୍ମା ଗାନ୍ଧୀ, ବୁଝିହେଲା। ଆଉ ଯଦି କୁହାଯିବ ଗୋପାଳ କୃଷ୍ଣ ଗୋଖଲେ, ତ ଯେଉଁ ସର୍ଭେଣ୍ଟସ୍ ଅଫ୍ ଇଣ୍ଡିଆନ୍ ସୋସାଇଟି ତାର ଫାଉଣ୍ଡର ଥିଲେ, ସର୍ଭେଣ୍ଟସ୍ ଅଫ୍ ଇଣ୍ଡିଆନ୍ ସୋସାଇଟି, ବୁଝିହେଲା। ଏହାର ଫାଉଣ୍ଡର କିଏ ଥିଲେ ନା ଗୋପାଳ କୃଷ୍ଣ ଗୋଖଲେ। ଦେନ୍ ଯଦି ଦେଖିବା ଆମେ ଆଉ ଗୋଟେ ଅପସନ୍ ଦେଖିବା, ବାଲ ଗଙ୍ଗାଧର ତିଲକ। ବାଲ ଗଙ୍ଗାଧର ତିଲକଙ୍କୁ କ'ଣ କୁହାଯାଏ? Father of Indian unrest, father of Indian unrest, ଯେଉଁଟା ତାଙ୍କୁ ଏଇଟା ବି ପଡ଼େ ଏକ୍ଜାମ୍ରେ, କିଏ ତାଙ୍କୁ ଏଇଟା ଦେଇଥିଲେ ନା ଏଇଟା ଦେଇଥିଲେ ଭି ଚିରୋଲ, ବା ଯାହାକୁ କୁହାଯାଏ ଭାଲେଣ୍ଟାଇନ୍ ଚିରୋଲ, ଯିଏକି ଥିଲେ ବ୍ରିଟିଶର ଜଣେ ଜର୍ଣ୍ଣାଲିଷ୍ଟ ଥିଲେ, ବ୍ରିଟିଶର ଜଣେ ଜର୍ଣ୍ଣାଲିଷ୍ଟ ଥିଲେ, ବୁଝିହେଲା। ତ ଯଦି ଆଉ ବହି ପଡ଼େ କି ବାଲ ଗଙ୍ଗାଧର ତିଲକ କ'ଣ କ'ଣ ଲେଖିଥିଲେ, ବାଲ ଗଙ୍ଗାଧର ତିଲକ ଲେଖିଥିଲେ କେଶରୀ ଆଉ ମରାଠା। କେଶରୀ ଯେଉଁଟା ଲେଖିଥିଲେ ଏଇଟା ଲେଖିଥିଲେ ମରାଠୀରେ, ଆଉ ଇଂଲିଶରେ ଲେଖିଥିଲେ ମରାଠା, ଏଇଟା ମନେ ରଖିବ ସବୁବେଳେ। ନେକ୍ସଟ ଯିବା, Which one of the following revolts was made famous by Bankim Chandra Chatterjee in his novel Ananda Math? ଏଇଟା ସବୁବେଳେ ପଡ଼େ କି ବହି ବିଷୟରେ ପଢ଼ୁ ନ ପଢ଼ୁ, ବାକି ପଢ଼େ କି ବହିର ଅଥର କିଏ, ବଙ୍କିମ ଚନ୍ଦ୍ର ଚାଟାର୍ଜୀ, ଏଇଟା ମନେ ରଖ। ତ ୟା ରାଇଟ୍ ଆନ୍ସର୍ କ'ଣ ହେବ ନା ସନ୍ନ୍ୟାସୀ ରେବେଲିୟନ, ସନ୍ନ୍ୟାସୀ ରେବେଲିୟନ ଯେଉଁଟାକି ହେଇଥିଲା 1770ରୁ 77 ପର୍ଯ୍ୟନ୍ତ, ସନ୍ନ୍ୟାସୀ ରେବେଲିୟନ, ବୁଝିହେଲା। ନେକ୍ସଟ କ୍ୱେଶ୍ଚନ ଦେଖିବା, at which Congress session was the working committee authorized to launch a program of civil disobedience? ଏଇଟା କ'ଣ ୟା ରାଇଟ୍ ଆନ୍ସର୍ ହେବ ଲାହୋର। ଲାହୋର ସେସନ୍ରେ ହେଇଥିଲା, ଆଉ କେବେ ହେଇଥିଲା ନା 1929ରେ, ଆଉ ଯାହାର କି ପ୍ରେସିଡେଣ୍ଟ କିଏ ଥିଲେ ନା ଜବାହରଲାଲ ନେହେରୁ, ଜବାହରଲାଲ ନେହେରୁ ଥିଲେ ଏହାର ପ୍ରେସିଡେଣ୍ଟ। ଦେନ୍ ନେକ୍ସଟ କ୍ୱେଶ୍ଚନ ଯିବା, Which of the Ashok's edicts mentions about his victory over Kalinga? କଳିଙ୍ଗର ଯେଉଁ ଭିକ୍ଟୋରି ସେଟା କେଉଁ ଏଡିକ୍ଟରେ ଲେଖାଯାଇଛି? ରାଇଟ୍ ଆନ୍ସର୍ ରହିବ ମେଜର ରକ୍ ଏଡିକ୍ଟ XIII ରେ, 13, ବୁଝିହେଲା। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ।
Who was the, ଯେହେତୁ ହାଇକୋର୍ଟ ରିଲେଟେଡ୍ କ୍ୱେଶ୍ଚନ୍ ବାରମ୍ବାର କହୁଛି, ହାଇକୋର୍ଟ ରିଲେଟେଡ୍ କ୍ୱେଶ୍ଚନ୍ ଦେଖିକି ଯିବ ବା court related article, Supreme Court ହଉ ହାଇକୋର୍ଟ ସମସ୍ତ ଆର୍ଟିକଲ ବି ଦେଖିକି ଯିବ, ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ଦେଖିକି ଯିବ, ତାଙ୍କର ଟର୍ମ ଏଗୁଡ଼ା ସବୁ ଦେଖିକି ଯିବ। ଯେହେତୁ କୋର୍ଟ ରିଲେଟେଡ୍ ନିହାତି କିଛି ନା କିଛି କ୍ୱେଶ୍ଚନ୍ ତୁମେ ପାଇଯିବ ଏଥିରୁ। ତ ଯଦି ୟାର ଆମେ ରାଇଟ୍ ଆନ୍ସର୍ ଦେଖିବା, who was the first Chief Justice of Odisha High Court? Right answer ହେଉଛି ବୀରକିଶୋର ରାଓ। ଆଉ ଯଦି ଏବେ ପଚାରେ କି କରେଣ୍ଟଲି କିଏ ଚିଫ୍ ଜଷ୍ଟିସ୍ ଅଛନ୍ତି, currently Chief Justice of Odisha High Court, Odisha ହାଇକୋର୍ଟରେ କିଏ ଅଛନ୍ତି ନା ଏସ୍ ମୁରଲୀଧର, ମୁରଲୀଧର। ବୁଝିହେଲା? ତ ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। Odisha government has approved which scheme for improving nutrition outcomes in 125 hard to reach blocks of 22 districts in state? Yeah, right answer of Sopan, ବାକି outdated ହେଇଗଲାଣି। କରେଣ୍ଟ ଯେଉଁ ଓଡ଼ିଶା ନ୍ୟୁଜ୍ ଅଛି ସେଇଟା ଦେଖିକି ଯାଅ ହେଲା। How many medals have been won by India at Tokyo Paralympics 2021? 2021 ରେ ଯେଉଁ ଜିତିଥିଲେ କେତେଟା? ରାଇଟ୍ ଆନ୍ସର ହେଉଛି 19 ଟୋକିଓ ପାରାଅଲିମ୍ପିକରେ। ଆଉ ଯଦି ଅଲିମ୍ପିକ କଥା କହିବା, ଖାଲି ଅଲିମ୍ପିକ ଯଦି କହିବା ଅଲିମ୍ପିକ, ତାହେଲେ 7ଟା। ବୁଝିହେଲା? ତ ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। India para athlete Krishna Nagar has won the gold medal in which event at the 2022 Paralympics? କୋଉଥିରେ ଜିତିଥିଲେ? ତ ଏକା ରାଇଟ୍ ଆନ୍ସର ରହିବ ବ୍ୟାଡମିଣ୍ଟନ। ଯେଉଁଟା ଆଉଟଡେଟେଡ୍ ଅଛି, ବାକି ପଡ଼ିଯାଇ ବି ପାରେ, 2020 କହି ହେଉନି, କ୍ୱେଶ୍ଚନ୍ କୋଉଠୁ ବି ଆସିପାରେ। ନେକ୍ସଟ ଦେଖିବା, Dostlik is the name of the joint military exercise between India ଆଉ ଉଜବେକିସ୍ତାନ। ରାଇଟ୍ ଆନ୍ସର ରହିବ କୋଉଟା? ଉଜବେକିସ୍ତାନ। ଆଉ ଯଦି ୟୁଏସ୍ ସହିତ କହିବ, ଯେଉଁ ମିଲିଟାରୀ ଏକ୍ସରସାଇଜ ଯଦି ୟୁଏସ୍ ସହିତ କହିବ, ତାହେଲେ କୋଉଟା ମନେ ରଖ? ୟୁଥ୍ ଅଭ୍ୟାସ, ୟୁଥ୍ ଅଭ୍ୟାସ, ସରି ଗୋଟେ ସେକେଣ୍ଡ, ଗୋଟେ ଏକ୍ସଟ୍ରା ଲାଗିଗଲା, ଅଭ୍ୟାସ, ବୁଝିହେଲା? ଆଉ ଯଦି ଜାପାନ ସହିତ ଇଣ୍ଡିଆ ଜାପାନ ପଡ଼ିବ, ଏକ ଧର୍ମ ଗାର୍ଡ଼ିଆନ, ଧର୍ମ ଗାର୍ଡ଼ିଆନ। ଦେନ୍ ଯଦି ପଡ଼ିବ କଜାକସ୍ତାନ ସହିତ, ତ ସେଇଟା କ'ଣ ରହିବ? ହଁ ସରି, କାଜାକିସ୍ତାନ, କାଜାକିସ୍ତାନ ସହିତ କ'ଣ ରହିବ ନା ଏଇଟା ରହିବ, ଦେଖିଦେଉଛି ଏଠି, କାଜାକିସ୍ତାନ ସହିତ ରହିବ କାଜିନ। ବେଳେବେଳେ ପ୍ରନାଉନ୍ସିଏସନ୍ ଏମିତି ହେଇଯାଉଛି ଯେ ଲେଟ୍ ଇଟ୍, ଛାଡ଼, ମୁଁ କ୍ୱେଶ୍ଚନ୍ ଦେଖିବାର ଅଛି। Next question, which of the following are the geographical indication tags of Odisha? ତ ଓଡ଼ିଶା ରସଗୋଲା ଆମର, ରସଗୋଲା ଆମର, ରସଗୋଲା ଆମର, ହଁ। ତାପରେ କନ୍ଧମାଳ ହଳଦୀ, ଓଡ଼ିଶା ପଟ୍ଟଚିତ୍ର, ଆମେ ସବୁ ଆମର, ଅଲ୍ ଅଫ୍ this, ବୁଝିହେଲା? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି, ଗୋଟେ second. Statutory grants are given to states by the center on the recommendation of, କାହା ରେକମେଣ୍ଡେସନରେ ଏଟା ହୁଏ ନା ୟା ରାଇଟ୍ ଆନ୍ସର ରହିବ ଫାଇନାନ୍ସ କମିଶନ। ଆଉ ଯଦି ଫାଇନାନ୍ସ କମିଶନର ଆର୍ଟିକଲ ପଚାରେ, ତ ଏ ଆର୍ଟିକଲ ହେଉଛି 280, ବୁଝିହେଲା? ଆଉ ଦେନ୍ ଆମେ ଯଦି ଯିବା ବର୍ତ୍ତମାନ ନୀତି ଆୟୋଗ, ନୀତି ଆୟୋଗ ତ ବହୁତ ଗୁଡ଼ାଏ କ୍ୱେଶ୍ଚନ୍। ନୀତି ଆୟୋଗ ସବୁବେଳେ ମନେ ରଖ, ଯେଉଁ ଚେୟାର ପର୍ସନ୍ ରହନ୍ତି, ଚେୟାର ପର୍ସନ୍ କିଏ ରହିବେ ନା ଆମର ପିଏମ୍ ରହିବେ। ବର୍ତ୍ତମାନ କିଏ ଅଛନ୍ତି? ମୋଦି ସାର୍ ଅଛନ୍ତି, ପିଏମ୍ ନରେନ୍ଦ୍ର ମୋଦି। ଦେନ୍ ଯଦି ଆମେ ଦେଖିବା ୟାର ଭାଇସ୍ ଚେୟାର ପର୍ସନ୍ କିଏ ଅଛନ୍ତି? ଭାଇସ୍ ଚେୟାର ପର୍ସନ୍ ଅଛନ୍ତି ସୁମନ ବେରି। ଦେନ୍ ଯଦି ଆମେ ଦେଖିବା ୟାର ସିଇଓ କିଏ ଅଛନ୍ତି? ସିଇଓ ଅଛନ୍ତି BVR Subrahmanyam, Subrahmanyam, ବୁଝିଗଲା? ତ ନେକ୍ସଟ କ୍ୱେଶ୍ଚନକୁ ଯିବା। Human Development Report is published by, Human Development Report କୁ କିଏ ପବ୍ଲିଶ କରେ ନା UNDP। Human Development Report publish ବହୁତ ଟାଇମ୍ ଏକ୍ଜାମରେ ଆସେ। ନେକ୍ସଟ ଯଦି ଦେଖିବା ଆମେ ୱାର୍ଲଡ ବ୍ୟାଙ୍କ କ'ଣ ପବ୍ଲିଶ କରେ ନା ୱାର୍ଲଡ ବ୍ୟାଙ୍କ ମନେ ରଖ term World Development Report, ଏଟା କିଏ କରେ? World bank. ଆଉ ଯଦି ଦେଖିବା ଆମର WEF ବା World Economic Forum, World Economic Forum କ'ଣ କରେ ନା ଇଏ ପବ୍ଲିଶ କରେ Global Gender Gap Report, Global Risk Report, then World Competitiveness Index. Competitive ଯେଉଁମାନେ ସବୁ ପ୍ରିପେୟାର କରୁ ସବୁ ପ୍ରନାଉନ୍ସିଏସନ୍ ଦେଖିଲେ ଆମେ କମ୍ପିଟିଟିଭ୍, ସମସ୍ତେ କହନ୍ତି କମ୍ପିଟେଟିଭ୍ ନାଇଁ, competitiveness report. ଦେନ୍ ଦେଖିବା ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡରେ ଦେଖିବା ଇଏ କେଉଁ କେଉଁ ରିପୋର୍ଟ ପବ୍ଲିଶ କରେ ନା ଗୋଟେ ପବ୍ଲିଶ କରେ, ଏଇଟା ମ୍ୟାକ୍ସିମମ୍ ଟାଇମ୍ ଏକ୍ଜାମରେ ଆସେ, ୱାର୍ଲଡ ଇକୋନୋମିକ୍ ଆଉଟଲୁକ୍। ବୁଝିହେଲା? ଆଉ କ'ଣ କରେ ନା Global Financial Stability Report, Global Financial Stability Report କିଏ ପବ୍ଲିଶ କରେ ନା IMF। IMF ଦୁଇଟା କରେ, ଏଗୁଡ଼ାକ ୱାର୍ଲଡ ଇକୋନୋମିକ୍ ଫୋରମ୍ କରାଏ। A closed economy is an economy in which neither exports, ଯୋଉଟା ଇକୋନୋମି କ୍ଲୋଜ୍, ତାମାନେ ତମର ଇକୋନୋମିଟା କ୍ଲୋଜ୍, ନା ତମେ ଏଠିକି ଏକ୍ସପୋର୍ଟ କରିପାରିବ ନା ସେଠୁ କିଛି ଇମ୍ପୋର୍ଟ କରିପାରିବ। ତ neither exports nor imports takes place ବା ଟେକ୍ ପ୍ଲେସ୍। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, in the context of Indian economy, open market operation OMO, ଯୋଉଟା OMO କୁହାଯାଏ, open market operations refers to କ'ଣ କରାଯାଏ ଏଟା ନା purchase and sale of government securities by RBI। RBI କ'ଣ କରେ? ପରଚେଜ କରେ ବା ସେଲ୍ କରେ ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟିଜ୍। ଲାଷ୍ଟ କ୍ୱେଶ୍ଚନ୍ ରହିଲା ଆମର ଏଟା last question, priority sector lending by banks in India constitutes the lending to, କାହାକୁ ଲେଣ୍ଡିଂ କରେ, କାହାକୁ ଦିଏ ଏଟା? Priority sector lending by banks କାହାକୁ ଦିଏ? ଏଗ୍ରିକଲଚରକୁ ବି ଦିଏ, ମାଇକ୍ରୋ ଆଣ୍ଡ ସ୍ମଲ୍ ଏଣ୍ଟରପ୍ରାଇଜକୁ ଦିଏ, ସମସ୍ତଙ୍କୁ ଦିଏ। ଏଟା all of these will be the right answer. ବୁଝିହେଲା? ତ ଏଇ ତ ଥିଲା ଆମର ଜିଏସ୍ର 40ଟା କ୍ୱେଶ୍ଚନ୍, 40ଟା କ୍ୱେଶ୍ଚନ୍ ହେଇଗଲା। ତ ଦେଖ, ଯଦି ଭଲ ଲାଗିବ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନେକ୍ସଟ ଆମେ ଦେଖିବା ମ୍ୟାଥମେଟିକ୍ସ, ରିଜନିଂ ଆଉ ଇଂଲିଶ ଡିସ୍କସନ୍ କରିବା ଯଦି ଟାଇମ୍ ହେଲା ତ। ଠିକ୍ ଅଛି, ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଧନ୍ୟବାଦ। ଏତେ ପର୍ଯ୍ୟନ୍ତ ଏତେ ଯାଏ ମାନେ 40ଟା ଯାକ କ୍ୱେଶ୍ଚନ୍ ଦେଖିଥିବାରୁ, ଯେଉଁମାନେ ଦେଖିଛନ୍ତି ଏଣ୍ଡ ପର୍ଯ୍ୟନ୍ତ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ସହିତ ପୁଣି ମୋତେ ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you,